ମାରୁଛନ୍ତି, ଅଣ୍ଟା ମେ ମାରୁଛନ୍ତି, ଛାତି ମେ ମାରୁଛନ୍ତି। ଝିଅ କାମ ମେ वो बूढ़ी लोग ଏକା କେତେ ବେର ମୋ ଜୀବନ ସେ ମାରିଦେବି, ଏଇଟା কোনো ଗ୍ୟାରେଣ୍ଟି ମୁଁ ନେବି ନାହିଁ।
ଆଇଆଇସି କହୁଛନ୍ତି, ତାଙ୍କ ପାଖେ ଗଲେ ସିଏ କହୁଛନ୍ତି ତମେ ଡିସିପି ଅଫିସ ପାଖେ କାହିଁକି ଯାଉଛ, ମୁଁ ତମକୁ ଭିତରେ କରିଦେବି।
ମାରିଲେ ମନୋଜ ପାତ୍ରା, ସୋନୁ ପାତ୍ରା, ସରସ୍ୱତୀ ପାତ୍ରା, ଗୁଡି ପାତ୍ରା, ତାଙ୍କରି ପୁଅର ଚାରିଜଣ ସଂଘ। ଏ ନାଲି ପାନି ପାଇଁ ନାଲି ପାନି ଯାଏ ନ ଦେଉଛନ୍ତି, କହୁଛନ୍ତି ମୋ ପାନି ନିଜେ ଜଗ।
ରୁମାଲ ପିନ୍ଧି ଘରେ ପଶିଲେ, ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ମାରି ଲହୁ ଲୁହାଣ କଲେ। ଏବଂ ଯେତେବେଳେ ରାତି ହେଲା, 4ରୁ 8 ଜଣ ଦୁର୍ବୃତ୍ତମାନେ ଏକାଥରକେ ଘରେ ପଶିଲେ, ରୁମାଲ ବାନ୍ଧିକିରି ଅତର୍କିତ ଭାବେ ମହିଳାଙ୍କୁ ଆକ୍ରମଣ କଲେ। ଏବଂ ଦେଖୁଥିବେ କେଉଁଭଳି ଭାବେ ଆକ୍ରମଣ କରିବାର ପରର ଦୃଶ୍ୟ। ଏବଂ ଯେତେବେଳେ ଥାନାରେ ଯାଉଛନ୍ତି ବା ଥାନାରେ ଜଣାଉଛନ୍ତି, ମଧୁପାଟଣା ଥାନା ଆଇଆଇସି ଓଲଟା ଅଭିଯୋଗ ଗ୍ରହଣ ନ କରି ଓଲଟା ଧମକ ଦେଉଛନ୍ତି, ମିଛ କେସ୍ରେ ଫସାଇ ଦେବାକୁ ଓଲଟା ଧମକ ଦେଉଛନ୍ତି। ଆଲୋଚନା କରିବା। ମା, କ'ଣ ଘଟଣା ହେଲା ପ୍ରକୃତରେ ଆପଣ କହିଲେ, କାହିଁକି କିଏ ମାଇଲା?
ମାରିଲେ ମନୋଜ ପାତ୍ରା, ସୋନୁ ପାତ୍ରା, ସରସ୍ୱତୀ ପାତ୍ରା, ଗୁଡି ପାତ୍ରା, ତାଙ୍କରି ପୁଅର ଚାରିଜଣ ସଂଘ। ଏ ନାଲି ପାନି ପାଇଁ ନାଲି ପାନି ଯାଏ ନ ଦେଉଛନ୍ତି, କହୁଛନ୍ତି ମୋ ପାନି ନିଜେ ଜଗ, ସେ ରେଲୱେ ଜଗ। ହଁ, ଏ ପାଇଁ ମୋ ସାଙ୍ଗେ କହୁଛନ୍ତି, କେତେ ବେର କହୁଛନ୍ତି ଜୀବନ ସେ ମୋତେ କେଉଁ ଘରେ ରହୁଛି ନା, ପୁଅ କାମ ମେ ଝିଅ କାମ ମେ ମୋ ବୁଢ଼ୀ ଲୋକ ଏକା କେତେ ବେର ମୋ ଜୀବନ ସେ ମାରିଦେବି, ଏଇଟା কোনো ଗ୍ୟାରେଣ୍ଟି ମୁଁ ନେବି ନାହିଁ।
କୋଉଠି ମାରିଲେ? ମୁହଁରେ ମାରିଛନ୍ତି?
ମୁହଁ ମେ ମାରୁଛନ୍ତି, ଅଣ୍ଟା ମେ ମାରୁଛନ୍ତି, ଛାତି ମେ ମାରୁଛନ୍ତି।
ଦେଖୁଥିବେ କୋଉଭଳି ଭାବେ ବୁଢ଼ୀ ମାଉସୀକୁ ଆକ୍ରମଣ ହେଇଛି। ଏବଂ ଆଲୋଚନା କରିବା। ଝିଅ, ପ୍ରକୃତରେ କ'ଣ ଘଟଣା ହେଲା? ଆପଣଙ୍କର ନାଳି ପାଣି ଗଲା ବୋଲି ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା, ନାଳି ମୋତେ ମାରିଛନ୍ତି ମନୋଜ କୁମାର ପାତ୍ର, ତାଙ୍କ ସ୍ତ୍ରୀ ସରସ୍ୱତୀ ପାତ୍ର, ଆଉ ତାଙ୍କ ପୁଅ ସୌମ୍ୟରଞ୍ଜନ ପାତ୍ର, ଆଉ ତାଙ୍କ ଝିଅ ଗୁଡି ପାତ୍ର। ମୁଁ ମୋବାଇଲରେ ବି ରେକର୍ଡ଼ିଂ କରୁଥିଲି। ମୋ ମୋବାଇଲଟାକୁ ଛଡ଼େଇବା ପାଇଁ ଆସୁଥିଲେ। ମୁଁ ମୋବାଇଲ ଛଡ଼େଇବା ପାଇଁ ଆସିଥିଲେ, ମୁଁ ମୋବାଇଲଟାକୁ ନେଇକିନା ମୁଁ ଦୌଡ଼ିକି ପଳେଇ ଆସିଲି ମୋ ଜୀବନ ରକ୍ଷା କରିବା ପାଇଁ। ତାପରେ ମୋ ଘର ଭିତରେ ପଶିକିନା ମୋତେ ମାରିଛନ୍ତି। ମୁଁ ମୋବାଇଲ ଲୁଚେଇ ଦେଲି ମୋ ମୋବାଇଲଟା, କାହିଁକିନା ମୋ ମୋବାଇଲରେ ସେ ରେକର୍ଡ଼ିଂ ବି ଅଛି। ମୋ ମୋବାଇଲ ଲୁଚେଇ ଦେଲା ପରେ ତାପରେ ମୋତେ ମୋ ମୋବାଇଲଟାକୁ ଖୋଜିଲେ। ମୋ ଘର ଭିତରେ ପଶିକିନା ମୋ ମାଆକୁ ମାରିଲେ। ମୋ ମାଆକୁ ମାରିଲେ। ତାପରେ ମୁଁ ପୋଲିସକୁ କହିଲି ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ। ସେ ଟୋଟାଲି କିଛି ଶୁଣୁନାହାନ୍ତି, କହୁଛନ୍ତି ତମେ ଡିସିପି। ମୁଁ ଥାନା ଶୁଣୁନାହାନ୍ତି, ମଧୁପାଟଣା ଥାନା ଆଇଏସ୍ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଡିସିପି ଅଫିସ୍ ଯାଉଛି। ଡିସିପି ଅଫିସ୍ ଗଲେ ସିଏ କହୁଛନ୍ତି, ଆଇଏସ୍ କହୁଛନ୍ତି ତମେ ଡିସିପି ଅଫିସ୍ କାହିଁକି ଯାଉଛ, ତମେ ନିଜକୁ କ'ଣ ଭାବୁଛ, ମୁଁ ତମକୁ ଭିତରେ କରିଦେବି। ଭାଷା ବି କହୁଛନ୍ତି ଆଇଏସ୍। ମୁଁ କହୁଛି, ଆଇଏସ୍ ସାର୍ଙ୍କୁ ପଚାରିଲି, ମୁଁ କହିଲି ଆପଣ ଭାଷା କ'ଣ ପାଇଁ କହୁଛନ୍ତି? ମୁଁ ତ ଆପଣଙ୍କୁ ନ୍ୟାୟ ମାଗୁଛି। ମୋତେ ମାରିଲେ, ଆପଣ ନ୍ୟାୟ ମୋତେ ଦେଲେନି। ମୋ ମାଆକୁ ମାରିଲେ, ଆପଣ ମୋ ମାଆକୁ ବି ନ୍ୟାୟ ଦେଉନାହାନ୍ତି, ତାହେଲେ ଆପଣ ଆଇନ ଥାନା ଖୋଲିଛନ୍ତି କାହିଁକି? ମୁଁ ଥାନାକୁ ନିଆଁ ଲଗେଇଦେବି ମୁଁ କହିଛି। କହିଲେ ତମେ ଯଦି ବେଶୀ ଗପିବ ତାହେଲେ ମୁଁ ତମକୁ ଭିତରେ କରିଦେବି। ମୋତେ ଧମକ ଦେଉଛନ୍ତି।
କ'ଣ ଆଇଆଇସି କହୁଛନ୍ତି? ଆପଣଙ୍କୁ ଏଫଆଇଆର ଦେଇଛନ୍ତି?
ଏଫଆଇଆର ବି ମୁଁ ଦେଇଛି। ଏଫଆଇଆର ଦେଇକିନା ବି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ। କି ସେ ପିଲା ଯେଉଁ 4 ଜଣ ଆସିଛନ୍ତି, ମାରାପିଟି କରିଛନ୍ତି, ମୋ ଭାଇକୁ ମୋ ବୋଉକୁ ବାଡ଼େଇଛନ୍ତି, ତାକୁ ବି ପୋଲିସ କିଛି ଖୋଜୁନାହାନ୍ତି। କି ମାନେ ପିସିଆର୍ ଗାଡ଼ି ବି କିଛି ଆସୁନାହାନ୍ତି। କହୁଛନ୍ତି ପିସିଆର୍ ଗାଡ଼ି ଯାଉଛି ଯାଉଛି, ହେଲେ ଏପର୍ଯ୍ୟନ୍ତ ଆମ ଘର ମାନେ ଥରେ ବି ପିସିଆର୍ ଗାଡ଼ି ଆସିନି।
କେତେ ଦିନ ହେଇଗଲା?
ଏଇଟା ରବିବାର ଦିନ ହେଇଥିଲା। ରବିବାରରୁ ଆଜି ହେଲାଣି ମଙ୍ଗଳବାର ହେଲାଣି, 3 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ଫୋନ୍ ବି କରୁଛି, ଥାନାକୁ ଫୋନ୍ କରୁଛି। ମୁଁ କହିଲି ଦେଖନ୍ତୁ ବାରମ୍ବାର ସେ ଟୋକା ଆସୁଛନ୍ତି, ଏବେ ବି ଥାନା ଆସୁଛନ୍ତି, ଘର ପାଖେ ଆସୁଛନ୍ତି, ରୁମାଲ ବାନ୍ଧିକି ଆସୁଛନ୍ତି, ତମେ ଶୀଘ୍ର ଘର ଛାଡ଼ିକି ଯାଅ, ନହେଲେ ତମକୁ ବମ୍ରୁ ଉଡ଼େଇ ଦେବୁ, ଆଜି ରାତି ସୁଦ୍ଧା ତମେ ପଳା। ଆଜି ସକାଳେ ବି କହିକି ଯାଇଛନ୍ତି। ତାପରେ ମୁଁ ଏଠି ଆସିକିନା ସାହାଯ୍ୟ ମାଗୁଛି।
ଡିସିପିଙ୍କୁ ଦେଖା କଲେ?
ଡିସିପି ଯାଇଥିଲି, ଡିସିପି ସାର୍ ନଥିଲେ। ଆଇଏସି କହୁଛନ୍ତି, ତାଙ୍କ ପାଖେ ଗଲେ ସିଏ କହୁଛନ୍ତି ତମେ ଡିସିପି ଅଫିସ୍ ପାଖେ କାହିଁକି ଯାଉଛ, ମୁଁ ତମକୁ ଭିତରେ କରିଦେବି। ତାଙ୍କ ନାଁ ଜାଣିଛି। ଆଉ ଯେଉଁ 4 ଜଣ ମନୋଜ କୁମାର ତାଙ୍କ ପୁଅର ଯେଉଁ ସୌମ୍ୟରଞ୍ଜନ ପାତ୍ର ସାଙ୍ଗ ଥିଲେ, ତାଙ୍କୁ ମୁଁ ଚିହ୍ନିଛି, ହେଲେ ତାଙ୍କ ନାଁ ମୁଁ ଜାଣିନି। ମୁଁ ଚାହୁଁଛି ସେ ଲୋକଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ପ୍ରତି ଦଣ୍ଡ ମିଳୁ। ମୋ ମାଆକୁ ସେ ଯେଉଁ ମାରିଛନ୍ତି ତା ପ୍ରତି ମୁଁ ଦଣ୍ଡ ଚାହୁଁଛି, ତାଙ୍କୁ ବହୁତ ବଡ଼ ଦଣ୍ଡ ମିଳିଯାଉ।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ପରିବାର ଲୋକ ଯେତେବେଳେ ପରିବାର ଲୋକଙ୍କୁ ଅତର୍କିତ ଭାବେ ଆକ୍ରମଣ କଲେ ଦୁର୍ବୁତ୍ତ ଏବଂ ନାଳି ପାଣିକି ନେଇ ଯେତେବେଳେ ଆକ୍ରମଣ କରୁଛନ୍ତି, ସେତେବେଳେ ପରିବାର ଲୋକେ ମଧୁପାଟଣା ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ମଧୁପାଟଣା ଥାନା ଆଇଆଇସି ଅଭିଯୋଗ ପତ୍ର ଗ୍ରହଣ କରୁନାହାନ୍ତି, ତଥାପି ଏମାନଙ୍କୁ ମିଛ କେସ୍ରେ ଫସାଇ ଦେବାକୁ ଅଭିଯୋଗ ଧମକ ମଧ୍ୟ ଦେଉଛନ୍ତି। ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ପରିବାର ଲୋକେ ନିକଟସ୍ଥ ଥାନାରୁ ନ୍ୟାୟ ପାଉନାହାନ୍ତି, ସେତେବେଳେ ଡିସିପିଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ
ଚାହିଁଲେ କହିଲେ ପୁଣି ସକାଳେ ତମେ ଆସିକି
ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ତେବେ ଏଭଳି କାହିଁକି ହେବନି କାର୍ଯ୍ୟାନୁଷ୍ଠାନ?
ଦେଖା କରୁ ମୁଁ
ଭୁବନେଶ୍ୱର କାଉନସିଲ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।